ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆମର ଏଇ ଡିଜିଟାଲ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଛୋଟ ମୋର ଗାଁଟି ବିଷୟରେ ଅଳ୍ପ କିଛି ପଢ଼ିଥିଲେ, ଆଜି ଆମେ ତାର ବାକି ଅଂଶ ପଢ଼ିବା। ପେଟରେ ପେଟେ ମାମଲା ବୁଦ୍ଧି, ଜନମ ଥିଲେ ହରି ସୁବୁଦ୍ଧି। ସାଥୀକୁ ତାଙ୍କ ଗଦର ଗଡ଼, ମନ୍ତ୍ରୀ ଛଣି ମହାନ୍ତି, ଛୋଟ ମୋର ଗାଁଟି। ଅର୍ଥାତ୍ କବି ସଚ୍ଚିଦାନନ୍ଦ ରାଉତରାୟ ଏଠାରେ ନିଜ ଗାଁର ବର୍ଣ୍ଣନା କରିଛନ୍ତି, ତାଙ୍କର ଗାଁର ସୌନ୍ଦର୍ଯ୍ୟ ବିଷୟରେ, ତାଙ୍କର ଗାଁର ଭଲ ମନ୍ଦ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ଏଠାରେ କହିଛନ୍ତି କି ଆମର ସେଇ ଛୋଟ ଗାଁରେ ହରି ସୁବୁଦ୍ଧି ନାମକ ଜଣେ ବୁଦ୍ଧିମାନ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ। ତାଙ୍କ ସାଥିରେ ଥିଲେ ମନ୍ତ୍ରୀ ଛଣି ମହାନ୍ତି। ମନ୍ତ୍ରୀ ଛଣି ମହାନ୍ତି ତାଙ୍କ ସହିତ ମିଶି ଗାଁର ଭଲମନ୍ଦ କଥା ବୁଝୁଥିଲେ। ଖଣ୍ଡିଆ କାନ୍ଥ ଗାଁଟା ହେଲା, ଡିହରେ ନାଚେ ବିଲୁଆ ପିଲା, ଉଚ୍ଛନ୍ନ ହେଲେ ଆସାମ ଗଲେ, ଘରେ ତ ଚାଷୀ ନାହାନ୍ତି, ଛୋଟ ମୋର ଗାଁଟି। ଅର୍ଥାତ୍ ଗାଁର ଚାଷୀମାନେ ସବୁ ରୋଜଗାର କରିବା ପାଇଁ ଆସାମ ପଳାଇଲେ, ଯାହାଫଳରେ ଗାଁର ଚାଷୀ କୂଳ ବିପନ୍ନ ହେଲା। ଘରେ ଆଉ ଜଣେ ବି କେହି ଚାଷୀ ରହିଲେ ନାହିଁ। ଅର୍ଥାତ୍ ସମସ୍ତେ ରୋଜଗାର ପାଇଁ ନିଜ ଗାଁ ମାଟି ଛାଡ଼ି ବାହାର ଜାଗାକୁ ଗଲେ, ଯାହାଫଳରେ ନିଜର ଗାଁ ମାଟି ଛିନ୍ନ ବିଚ୍ଛିନ୍ନ ହୋଇଗଲା। ପ୍ରତାପଶାଳୀ ସାମନ୍ତରାୟ, ଗାଁରେ କଲେ ଏମନ୍ତ ରାୟ, ଦେଣା ଭାରେ ସକଳ ହାଏ, ରେଙ୍ଗୁନ ଭୂଇଁ ଧାଆନ୍ତି, ଛୋଟ ମୋର ଗାଁଟି। ଅର୍ଥାତ୍ ପ୍ରତାପଶାଳୀ ସାମନ୍ତରାୟ। ସାମନ୍ତରାୟ ଜଣେ ଧନୀ ବ୍ୟକ୍ତି ଥିଲେ, ସେ ବହୁତ ପ୍ରତାପଶାଳୀ ଥିଲେ। ଗାଁରେ କଲେ ଏମନ୍ତ ରାୟ, ଗାଁରେ ଏପରି ରାୟ କଲେ ଯେ ଦେଣା ଭାରେ ସକଳ ହାଏ, ରେଙ୍ଗୁନ ଭୂଇଁ ଧାଆନ୍ତି। ଅର୍ଥାତ୍ ଗାଁର ଲୋକମାନେ ତାଙ୍କ ପାଖରୁ ଋଣ ନେଲେ ସେ ଅଧିକ ସୁଧ ନେଉଥିଲେ, ଯାହାଫଳରେ ଲୋକମାନେ ସବୁ ରେଙ୍ଗୁନ ଭୂଇଁକୁ ରେଙ୍ଗୁନ ପଳାଇ ଯାଉଥିଲେ। ଅର୍ଥାତ୍ ସେ ଯେଉଁ ସାମନ୍ତରାୟ ଅଧିକ ସୁଧ ନେଉଥିବାରୁ ଲୋକମାନେ ତାଙ୍କ ସୁଧ ଶୁଝି ନପାରି ସମସ୍ତେ ଗାଁ ମାଟି ଛାଡ଼ି ରେଙ୍ଗୁନ ଭଳି ଜାଗାକୁ କାମ କରିବାକୁ ଯାଉଥିଲେ। ଗାଁରେ ଥିଲେ କପିଳ ନନ୍ଦେ, ଚାଲିଲେ ଭୂଇଁ ଲସେ ଯେ ଖନ୍ଦେ, ସବୁ କଥାରେ ମୁରବୀ ସାଜି ହଲାଉଥିବେ ବାହାଟି, ଛୋଟ ମୋର ଗାଁଟି। ଅର୍ଥାତ୍ କବି ଏଠାରେ ନିଜ ଗାଁର ଗରିବ ଲୋକଠୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଚରିତ୍ର ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି। କବି ଏଠାରେ କହିଛନ୍ତି କି କପିଳ ନନ୍ଦ ହେଲେ ଜଣେ ଆଉ ଗାଁର ଜଣେ ଚରିତ୍ର। ସେ ଗାଁରେ ପ୍ରତ୍ୟେକ କଥାରେ ମୁରବୀ ସାଜନ୍ତି। ନିଜେ ସେ ଗାଁ ମାଟିରେ ଚାଲିକରି ଗଲାବେଳେ ଗାଁର ଭୂଇଁ ଥର ଥର ହୋଇଯାଏ।